ଚାନ୍ଦବାଲିରେ ପୋଲିସର ଦାଦାଗିରି, ଖାକି ବର୍ଦ୍ଦିର ଦେଖାଇଲେ ପାୱାର। ଥାନା ପରିସରରେ ମହିଳାଙ୍କୁ ମାଡ଼ ମାରିଲେ ପୋଲିସ ବାବୁ। ଥାନାକୁ ସ୍ୱାମୀଙ୍କୁ ଭେଟିବାକୁ ଆସି ପୋଲିସ ଠାରୁ ମାଡ଼ ଖାଇଛନ୍ତି ଜଣେ ମହିଳା। ମହିଳାଙ୍କୁ ମାଡ଼ ମାରିବା ସହ ଟେକି ଟେକି ନେଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଚାନ୍ଦବାଲି ଏନ୍ଏସି ଅଞ୍ଚଳର ମିତା ସେଠୀଙ୍କ ସ୍ୱାମୀଙ୍କୁ କୌଣସି ଏକ ଘଟଣାରେ ପୋଲିସ ଥାନାକୁ ଡକାଇଥିଲା। ମିତା ସ୍ୱାମୀଙ୍କୁ ଦେଖା କରିବା ପାଇଁ ଥାନାକୁ ଯାଇଥିଲେ। ସେଠାରେ ତାଙ୍କ ସହ ଥିବା କୁନି ପିଲାଟି ଏକ ଚପଲ ଖୋଳରେ ଖେଳୁଥିବା ବେଳେ ମିତା ସେହି ଖୋଳଟିକୁ ଭୁଲବଶତଃ ଥାନା ପରିସରକୁ ଫିଙ୍ଗି ଦେଇଥିଲେ। ସେଠାରେ ଉପସ୍ଥିତ ଥିବା କନଷ୍ଟେବଳ ରବୀନ୍ଦ୍ର ସେଠୀ ତାଙ୍କୁ ଡଷ୍ଟବିନ୍ରେ ପକାଇବାକୁ କହିଥିଲେ। ମିତା ଏବଂ କନଷ୍ଟେବଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କନଷ୍ଟେବଳ ରବୀନ୍ଦ୍ର ସେଠୀ ରାଗିଯାଇ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତାଙ୍କ ସହିତ ଏସ୍ଆଇ ନେପାଳ ସାହା ଓ ଅନ୍ୟ ଜଣେ ପୋଲିସ କର୍ମଚାରୀ ମହିଳାଙ୍କୁ ମାଡ଼ ମାରିବା ସହ ଟେକି ଟେକି ନେଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
କହିଲି, କାହିଁ ମୁଁ ଡଷ୍ଟବିନ୍ରେ କାହିଁ ଚପଲ ଖୋଳ ପକେଇବି? ନା, ତୁ ପକେଇବ ଚପଲ ଖୋଳ ଡଷ୍ଟବିନ୍ରେ। କହିଲି, ତୁ ଚିହ୍ନିଛୁ ନା କିଏ କିଏ ମୋତେ? ଏତିକି ଖାଲି କହିଦେଇଛି। ତାପରେ ମୋତେ ଯାଇ ଚାପଡ଼ା ଉପରେ ଚାପଡ଼ା, ସେ ଯେଉଁ ରବି ଚାପଡ଼ା ଉପରେ ଚାପଡ଼ା ହେଲା, ପିଠିକି ଆଉ ଗାଲକୁ 10-15 ଚାପଡ଼ା କଷିଗଲା ପୁରା। ତିନି ଜଣ ପୋଲିସ ଯାଇକି ସେଠି ଲୁଗା ପଟା ଟାଣିକି ଘୋଷାରିକି ଆଣିକି ହେଲା ବାଡ଼େଇକି ଆହୁରି ଏପର୍ଯ୍ୟନ୍ତ ଘୋଷାରିକି ନେଇକି ଆଇଲା। ଆଜି ଆହୁରି କ'ଣ କରିଥାନ୍ତେ ତିନି ଜଣ ମୋତେ ଜଣା ନାହିଁ। ମୋ ସ୍ୱାମୀକୁ ଆଜି ଏଫଆଇଆର୍ ଦେଇଛି, ଜଗୁକୁ ଏଇଠି ଥିଲା, ନହେଲେ ଆଜି ମୋ ଅବସ୍ଥା ରଖିନଥାନ୍ତା। ତିନି ଜଣ ଯାକ ମୋତେ ଟାଣିକି ଘୋଷାରିକି, ଶାଢ଼ୀ ଆଉ ବ୍ଲାଉଜ ସବୁ ଥୁଆ ହେଇଛି। ଆଇଏସ୍ ସାର୍ ମୋତେ ଶାଢ଼ୀ କିଣିକି ଦେଇଛନ୍ତି, ମୁଁ ସେ ପିନ୍ଧିକି ରହେ।
ଯାହା ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଦେଖିଲୁ ଯେ ତାପରେ ତାକୁ ଯାଇ ବୁଝିଲୁ, ଜଣେ ସେ ମହିଳା ଆସିଥିଲା ଥାନାକୁ। ସେ କ'ଣ ଥାନା ଆଗରେ ସୋଦାଗାଳି କରୁଥିଲେ। ସେଥିପାଇଁ ଇଏ କନେଷ୍ଟବଳ ପ୍ରଥମେ ତାକୁ ବାରଣ କଲା। ବାରଣ କଲା ପରେ ସେ ମାନିଲାନି, ବରଂ ସେ ଅଧିକା ଭାବରେ ସୋଦାଗାଳି କଲା, ଟେକାପଥର ଫୋପାଡ଼ିଲା। ଆଉ ଟେକାପଥର ଯଦି ସବୁ ଫୋପାଡ଼ିଲା, ସେ ତାକୁ ଥାନାକୁ ଆଣିଛି, ଘୋଷାଡ଼ି ଘୋଷାଡ଼ିକି ଆଣିଛି ବୋଲି ଆମେ ଯାହା ଦେଖୁଛୁ। ଏ ବିଷୟରେ ଆମେ ଆଉ ଟିକେ ଇନକ୍ୱାରି କରୁଛୁ। ମହିଳାର ଏପର୍ଯ୍ୟନ୍ତ ଆମ ପାଖରେ ଅଭିଯୋଗ ହେଇନାହିଁ। ଆଉ ଅଭିଯୋଗ ହେଲା ପରେ ଯାହା ତା ଦେହରେ ଆକ୍ଚୁଆଲି ଫ୍ୟାକ୍ଟ ବାହାରିବ, ସେଥିପାଇଁ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଆଲୋଚନା କରିବା, ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଯୋଡ଼ି ହୋଇଛନ୍ତି। ଶରତ, ପୁରା ଘଟଣା କ'ଣ? କାରଣ ଆମେ ଯାହା ଶୁଣୁଥିଲୁ, ଏବେ ମଧ୍ୟ ଇନକ୍ୱାରି ହେଉଛି, ମହିଳା ଜଣକ ବା ଅଭିଯୋଗ କରିନି ଯାହା କହିଲେ ତା ପଛରେ କେତେ ସତ୍ୟତା ରହିଛି, କିନ୍ତୁ ପ୍ରକୃତ ଘଟଣା କ'ଣ ଘଟିଥିଲା?
ନିଶ୍ଚିତ ରୂପେ ଗାୟତ୍ରୀ, ଯାହା କହିବା କି ପୋଲିସକୁ ନ୍ୟାୟ ପାଇଁ ସମସ୍ତେ ପୋଲିସ ପାଖକୁ ଆସନ୍ତି, କିନ୍ତୁ ନିଜ ସ୍ୱାମୀକୁ ଭେଟିବା ପାଇଁ ଆସିଥିଲେ ଯୋଉ ମିତା ସେଠୀ। ମିତା ପୋଲିସକୁ ଯେତେବେଳେ ତାଙ୍କର ଛୋଟ ଛୁଆ ତାଙ୍କ ସହିତ ଥିଲେ, ସେ ଛୋଟ ଛୁଆଟେ ସାମାନ୍ୟ ଚପଲ ଖୋଳ ଫିଙ୍ଗା ଘଟଣାକୁ ନେଇକି ଯୋଉ ପୋଲିସ କନେଷ୍ଟବଳଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ତାପରେ ସେ ନିଶ୍ଚିତ ମାଡ଼ ମାରିଥିଲେ ଏବଂ ଆଉ ଅନ୍ୟ ଦୁଇ ଜଣ ମଧ୍ୟ ମିଶିକି ଘୋଷାରି ଘୋଷାରି ଥାନା ମଧ୍ୟ ଥିଲେ। ଏବଂ ତାପରେ ପୋଲିସର ସମାନ କାର୍ଯ୍ୟକୁ ଉପସ୍ଥିତ ଥିବା ଲୋକମାନେ ଭିଡିଓ ଭାଇରାଲ କରିଥିଲେ, ଭିଡିଓ ସୁଟିଂ କରିଥିଲେ ଏବଂ ଯାହାକି କୁହାଯାଇପାରେ ଏକ ନିଶ୍ଚିତ ନିନ୍ଦନୀୟ ଘଟଣା। ଏଭଳି ଯୋଉ ଦାଦାଗିରି ପୋଲିସର, ଲୋକମାନଙ୍କର ଭରସା କେମିତି ରହିବ ପୋଲିସ ଉପରେ, ସାଧାରଣ ଲୋକ କେମିତି ଭରସା କରିବେ, ଏଇ ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରିଛି ଚାନ୍ଦବାଲି ଅଞ୍ଚଳରେ ନିଶ୍ଚିତ ଭାବରେ। ତ କୁହାଯାଇପାରେ କି ଯେମିତି ଭାବରେ ତାଙ୍କୁ ଅମାନୁଷିକ ଭାବରେ ମାଡ଼ ମରାଯାଇଛି ଏବଂ
ଘଟଣାକୁ ନେଇ ମହିଳାଙ୍କ ତରଫରୁ କୌଣସି କମ୍ପ୍ଲେନ କରାଯାଇଛି କି?
ନିଶ୍ଚିତ ରୂପେ କାଲି ମଧ୍ୟରାତ୍ରିରେ ମହିଳା ତାଙ୍କର କମ୍ପ୍ଲେନ କରିଛନ୍ତି ଏବଂ ସେଇଟାକୁ ଯୋଉ ଚାନ୍ଦବାଲି ଏସଡିପିଓ ସେ ଅପେକ୍ଷା କରିଥିଲେ, ଯେତେବେଳେ ଅଭିଯୋଗ ହବ, ଅଭିଯୋଗ ପରେ ସେ ତଦନ୍ତ କରିବେ ଏବଂ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଗତ ରାତିରେ କାଲି ହେଇସାରିଛି, କମ୍ପ୍ଲେନ ହେଇସାରିଛି ଏବଂ ତାଙ୍କର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କଣ ରହିଛି ଦେଖିବାକୁ ବାକି ରହିଛି।
କିନ୍ତୁ ଶରତ, ପୁରା ଘଟଣା ଯେତେବେଳେ ସ୍ପଷ୍ଟ ରହିଛି, ଯାହା ବି ହଉ ଘଟଣା, ଜଣେ ମହିଳାଙ୍କୁ ଏଭଳି ଭାବେ ମାଡ଼ ମାରିବା ପୁଲିସ କର୍ମଚାରୀ ଯାହାଙ୍କ ଉପରେ ଲୋକମାନେ ଭରସା କରନ୍ତି, ଇନକ୍ୱାରି ହେଲା ପରେ ଆପଣଙ୍କୁ ଲାଗୁଛି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ରୂପେ ନିଆଯିବ। ନ ନିଆଗଲେ ପୋଲିସ ଉପରୁ ଭରସା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ତୁଟିଯିବ। ଯେହେତୁ ଜଣେ ମହିଳା ନ୍ୟାୟ ପାଇଁ ଯାଇଛନ୍ତି, ତାଙ୍କ ସ୍ୱାମୀକୁ ଦେଖା କରିବା ପାଇଁ ଯାଇଛନ୍ତି, ତେଣୁ ସେଇ ଦେଖା କରିବା ସମୟରେ ସାଧାରଣ ଛୋଟ ସମସ୍ତେ କିଛି ଯେତେବେଳେ ସେତେବେଳେ ସମୟରେ ହିଁ ବର୍ଷା ହଉଥିଲା, ବର୍ଷାରେ ଭିଜିକି ତାଙ୍କୁ ମାଡ଼ ମରାଯାଉଥିବା ଯୋଉ ଦୃଶ୍ୟ ନିଶ୍ଚିତ ହୃଦୟ ବିଦାରକ ଦୃଶ୍ୟ, ନିଶ୍ଚିତ ସମସ୍ତଙ୍କୁ ଚକିତ କରିଥିଲା। ପୋଲିସର ଯୋଉ ଆକ୍ସନକୁ ସମସ୍ତେ ଚକିତ କରିଥିଲା, ଯେମିତିକି ସମସ୍ତଙ୍କୁ କିଏ ସାହାରା ଦିଏ ବର୍ଷା ସମୟରେ, କିନ୍ତୁ ବର୍ଷା ସମୟରେ ତାଙ୍କୁ ଯୋଉଭଳି ମାଡ଼ ମରାଯାଉଥିଲା ସାଧାରଣ ଛୋଟିଆ ଘଟଣାକୁ ନେଇକି, ପୋଲିସ ଉପରେ ନିଶ୍ଚିତ ଭାବରେ ଭରସା ତୁଟି ଯାଉଛି। ନିଶ୍ଚିତ ରୂପେ ସମସ୍ତେ ଦାବି କରୁଛନ୍ତି ଯୋଉ ସାଧାରଣରେ ଏ ପୋଲିସ ବାବୁଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ଏ ଉଦାହରଣ ସମସ୍ତଙ୍କ ପାଇଁ ରହିବ, ଅନ୍ୟ ପୋଲିସ ମାନେ ମଧ୍ୟ ଭଲ ବ୍ୟବହାର ଦେଖେଇବା ପାଇଁ ନିଶ୍ଚିତ ରୂପେ ଇଚ୍ଛା ପ୍ରକାଶ କରିବେ ଯେ କି ଏଭଳି ବ୍ୟବହାର ସାଧାରଣ ଲୋକକୁ ଦେଖେଇବା ଉଚିତ ନୁହେଁ ବୋଲି।
ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ। ଶରତ ପଣ୍ଡା ଥିଲେ ଚାନ୍ଦବାଲି ରିପୋର୍ଟର। ଆପଣ ଶୁଣିଲେ କିଭଳି ଭାବେ ପୋଲିସର ଦାଦାଗିରି, କିନ୍ତୁ ମହିଳା ଜଣକ ଏହା ବିରୁଦ୍ଧରେ କମ୍ପ୍ଲେନ୍ କରିଛନ୍ତି। ପୁରା ଘଟଣାକୁ ନେଇ ଇନକ୍ୱାରି ମଧ୍ୟ ଆରମ୍ଭ ହୋଇଯାଇଛି।